ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର। ସକାଳର ମୋର ସବୁ କାମ ସାରିଲା ପରେ ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି। ଆଜି ଶନିବାର, ପୁଅର କ୍ଲାସ୍ ନଥିଲା, ସେଥିପାଇଁ ମୁଁ ସକାଳର କାମ ସବୁ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ପୁଅ ବାହାରିଛି, ତା ବାପା ସାଥିରେ ଯିବ ସ୍କୁଲକୁ, କାହିଁକିନା ସ୍କୁଲକୁ ଯେଉଁ ବହି ଚେକିଂ ପାଇଁ ଯାଏ, ସେଇଟା ଏବେ ରିଟର୍ଣ୍ଣ ଆଣିବା ପାଇଁ ଯିବେ। ସେ ବାହାରିଛି ଏବେ ଯିବା ପାଇଁ। ଆଉ ଆଜି ହେଉଛି ଶନିବାର, 4ଟା ବେଳକୁ ଆମ ଘରକୁ କେହି ଜଣେ ଆସିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ତାଙ୍କୁ ଜାଣିପାରିବେ ଯେ କିଏ ଆସିବେ ଆମ ଘରକୁ ଆଉ ତାଙ୍କ ପାଇଁ ମୁଁ କ'ଣ କରିଛି ଖାଇବା ପାଇଁ, ସେଇଟା ବି ଆପଣ ଦେଖିବେ। ଚାଲନ୍ତୁ, ମୁଁ ପରେ କଥା ହେଉଛି।
ହ୍ୟାଲୋ ସମସ୍ତଙ୍କୁ, ମୁଁ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ସମସ୍ତେ କମେଣ୍ଟ କରିକି କହିବେ ମୁଁ କେରକ ଦିଶୁଛି।
ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ଆଜି କୋଉଠିକି ଯିବୁ?
ସ୍କୁଲ।
କାହିଁକି?
ବୁକ୍ସ ଆଣିତେ।
ବୁକ୍ସ ଆଣିବା ପାଇଁ। ଦେଖିବା କେମିତି ଦେଖାଯାଉଛି ଆଜି। ଦେଖ, ଇସ୍, ପୁରା ହିରୋ ଆଉ କ୍ୟୁଟ୍ କ୍ୟୁଟ୍ ହିରୋ ନାଇଁ? ହଁ, ବାଏ। ଏଇଟା ହେଉଛି ବିରି, ମୁଁ ରାତି ସାରା ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ରଖିଦେବି। ଆଉ ଏଇଟା ହେଉଛି ମଟର। ଆଜି ହେବ ଦହିବରା ଆଉ ମଟର ତରକାରୀ ଗେଷ୍ଟମାନଙ୍କ ପାଇଁ। ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାତ ତରକାରୀ ରୋଷେଇ କରିବା ପୂର୍ବରୁ ବିରିକି ଗ୍ରାଇଣ୍ଡିଙ୍ଗ କରିଲେଣି। ସବୁ ବିରିକି ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଏବେ ତାକୁ ମୁଁ ଗୋଟେ ଡିରେକ୍ସନ୍ର ଗୋଳେଇକି ତାକୁ ଢାଙ୍କିକି ଭଲ ଭାବରେ ରଖିଦେବି। ତାପରେ ମୁଁ ଦ୍ୱିପହର ପାଇଁ ରୋଷେଇ କରିବି। ତାପରେ ମୁଁ ଏଟାକୁ 5ଟା ବେଳକୁ କେମିତି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦ୍ୱିପହର ପାଇଁ ମୁଁ କରିଛି ଭାତ, କଲରା ଚିପ୍ସ, ଡାଲି ଆଉ ବାଇଗଣ ଆଳୁ କୁନ୍ଦୁରି ଭଜା। ମୁଁ ଦ୍ୱିପହର ଖାଇବାଟା ଆପଣମାନଙ୍କ ସହିତ ସେୟାର କଲିନି, ସନ୍ଧ୍ୟାବେଳକୁ ଯାହା କରିବି ସେୟାର କରିବି। ଏବେ ମୁଁ ଶୋଇକି ଉଠିକି ଲୁଗା ଉଠାଇବା ପାଇଁ ଆସିଥିଲି। ଆଉ ଆଜିର ପାଗ କେମିତି ହୋଇଛି ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ମେଘ ଉଠେଇଛି, ମେଘୁଆ ମେଘୁଆ ହେଇଛି। ଟିକେ ମେଘ ହୁଅନ୍ତା କି, ବହୁତ ଗରମ ହେଉଛି। ଟିକିଏ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲି ଯେ ମେଘ ଉଠେଇଛି ଆଉ ଭଗବାନଙ୍କୁ ଡାକୁଥିଲି ମେଘ ହୁଅନ୍ତା କି, ଆଉ ସତକୁ ସତ ଏବେ ମେଘ ହେଉଛି। ବେଶୀ ଜୋର ହେଉନି, ବହୁତ କମ୍ ମେଘ ହେଉଛି, କିନ୍ତୁ ମେଘ ହେଉଛି ଆଉ ଭଲ ଲାଗୁଛି। ଏବେ ମୁଁ ବିରିରେ 3ରୁ 4 ଚାମଚ ସୁଜି ପକାଇଲି ଆଉ ସୁଜିକି ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ପୁଣି 15 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମୁଁ ତାକୁ ବରା ଛାଣିବି। ଦହିବରା ପାଇଁ ମୁଁ ଆଗ ଏଠି ଦହି ପ୍ରସ୍ତୁତ କରିନେବି। ଦହିରେ ମୁଁ ଫ୍ରିଜ୍ର ଥଣ୍ଡା ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବି। ସେଥିରେ ବିଟ ଲୁଣ ବି ପକାଇଦେବି ଆଉ ଜିରା ଗୁଣ୍ଡ ବି ପକାଇଦେବି ଆଉ ତାପରେ ଛୁଙ୍କ ଦେଇଦେବି। ଛୁଙ୍କରେ ମୁଁ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ନେଇଛି। ସେଇଟାକୁ ମୁଁ ଫୁଟେଇ ଦେଇକି ତେଲରେ ତାକୁ ଦହିରେ ଆଡ଼୍ କରିଦେବି। ଦହିରେ ଆଡ଼୍ କରିକି ଭଲ ଭାବରେ ଦହିଟାକୁ ଗୋଳେଇ ନେବି। ଏବେ ମୁଁ ଦହିବରା ଛାଣି ନେବି। ହାଲକା ପାଣି ହାତ ହେବେ ଆଉ ବେଟରଟାକୁ ହାତରେ ନେବେ, ହାତରେ ତାକୁ ଗୋଲ କରିଦେବେ ଆଉ ଚାପିକି ବି ଗୋଲ କରିଦେବେ ଆଉ ମଝିରେ ଏଇଭଳିଆ ଆଙ୍ଗୁଳି ବସେଇକି କଣା କରିକି ତାପରେ ଗରମ ତେଲରେ ତାକୁ ପକାଇବେ। ଏଇଭଳି ଭାବରେ ମୁଁ ସବୁ ବଡ଼ାକୁ ଛାଣି ନେବି। ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ଦହିବରା ମୁଁ କରୁଛି, ସେଥିପାଇଁ ମୁଁ ବେଶୀ ତାକୁ ଲାଲ ପକାଇବିନି। ହାଲକା ହାଲକା ହେଇଗଲା ପରେ ତାକୁ ମୁଁ ଛାଣିଦେବି। ଯଦି ବିରି ବଡ଼ା କରୁଥାନ୍ତେ, ତାହେଲେ ମୁଁ ସେଥିରେ ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏସବୁ ପକାଇକି ତାକୁ ଲାଲ ଲାଲ କରିକି ଛାଣିଥାନ୍ତି। ଯେହେତୁ ମୁଁ ଏଇଟା ଦହିବରା ପାଇଁ ତିଆରି କରୁଛି, ସେଥିପାଇଁ ମୁଁ ହାଲକା ଏମିତି କଲର୍ କରିକି ତାକୁ ବାହାର କରିଦେବି। ବଡ଼ାକୁ ଛାଣି ସାରିବା ପରେ ମୁଁ ତାକୁ ପାଣିରେ ପକାଇଦେବି, କାହିଁକିନା ସେଇଟା ପାଣିରେ ହିଁ ପଡ଼ିଲେ ସଫ୍ଟ ହେବ। ଆଉ ପାଣିରେ କିଛି ସମୟ ପଡ଼ି ସାରିଲା ପରେ ତାକୁ ମୁଁ ପୁଣି ହାତରେ, ଦୁଇ ହାତରେ ଚାପିକି ପାଣି ବାହାର କରିଦେଇକି ଆଉ ସେଇ ଛୁଙ୍କିକି ରଖିଥିବା ଦହି ସେଇ ଦହିରେ ହିଁ ପକାଇଦେବି। ଆପଣମାନେ ତ ଦେଖିଲେ ମୁଁ କେଉଁ ଭଳି ଭାବରେ ଦହିବରା ତିଆରି କଲି। ଆଉ ଆପଣମାନେ ବି ଏଇଭଳିଆ ପ୍ରୋସେସ୍ରେ ତିଆରି କରିବେ, ଥରଟେ ଟେଷ୍ଟ କରିବେ କରିକି, ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ମୁଁ ପୁଣି ସେଇଭଳିଆ ହିଁ କରୁଛି। ଆଉ ଏବେ ମୋର ଦହିବରା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ ଦହିବରାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସଫ୍ଟ ହେଇଛି ଆଉ ଫୁଲି ବି ଯାଇଛି। ଦହିବରା ପାଇଁ ଏବେ ମୁଁ ମଟର ଆଳୁ ତରକାରୀ ରେଡ଼ି କରିଦେବି। ଏବେ ମୁଁ କଢ଼େଇ ବସାଇ ଦେଇଛି, କଢ଼େଇରେ ତେଲ ବି ପକାଇ ଦେଇଛି। ତେଲ ମୋର ଗରମ ହେଇଯାଇଛି। ସେଥିରେ ମୁଁ ଗରମ ମସଲା, ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜକି ଟିକେ ଭାଜିବା ପରେ ମୁଁ ସେଥିରେ ଲୁଣ ବି ଦେଇଦେବି। ଲୁଣ ପକାଇଦେଲେ ପିଆଜଟି ମୋର ଜଲ୍ଦି ସଫ୍ଟ ହେଇଯିବ। ପିଆଜଟିରେ ଲୁଣ ପକାଇକି ଭଲ ଭାବରେ ସଫ୍ଟ କରିସାରିଲା ପରେ, ଟିକେ ଟିକେ ଲାଲ ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ବି ପକାଇଦେବି। ଅଦା ରସୁଣର ପେଷ୍ଟକୁ ବି ମୁଁ ଭଲ ଭାବରେ ପିଆଜ ସହିତ କଷି ନେବି। ଅଦା ରସୁଣର ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ କଷି ନେବି। ତାପରେ ମୁଁ ସେଥିରେ ଟମାଟୋ ପକାଇବି। ଟମାଟୋ ପକାଇକି ତାକୁ ଟମାଟୋକୁ ବି ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା ପକାଇବି। ଗରମ ମସଲା ପକାଇକି ତାପରେ ମୁଁ ତାକୁ ଭଲ ଭାବରେ ପୁଣି କଷି ନେବି। ଟିକେ ମସଲାକୁ କଷିଦେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ପୁଣି ଥରେ ମସଲାଟାକୁ ଭଲସେ କଷି ନେବି। ମସଲାଟି ମୋର ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ସିଝେଇକି ରଖିଥିବା ମଟର ଆଳୁ ସେଥିରେ ମୁଁ ପକାଇଦେବି। ମଟର ଆଳୁକୁ ଭଲ ଭାବରେ ପୁଣି କଷି ନେବି। ମଟର ଆଳୁ ମସଲା ସହିତ ଭଲସେ କଷି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ମଟର ଆଳୁ ତରକାରୀ ମୋର ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଏଇଠି ମୋର ଦହିବରା ରେଡ଼ି, ମଟର ଆଳୁ ତରକାରୀ ବି ରେଡ଼ି, ଆଉ ମୁଁ ପିଆଜ କାଟିକି ବି ରେଡ଼ି ରଖିଛି। ଏଠି ରହିଛି ସେଉ ଭଜା ଆଉ ବିଟ୍ ଲୁଣ ଏବେ ରେଡ଼ି ହେଇକି ଅଛି, ସେମାନେ ଆସିବାକୁ ଅପେକ୍ଷା। ଦେଖିପାରୁଥିବେ, ଏବେ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। କିନ୍ତୁ କ'ଣ ହେବ, ଏତେ ଜୋର ବର୍ଷା ହେଉଛି ଆଉ ଲାଇଟ୍ ବି କଟିଯାଇଛି। ସେଥିପାଇଁ କ'ଣ ଅନ୍ଧାରରେ ମୁଁ ଭିଡ଼ିଓ କରିବି? ଆଉ ବହୁତ ସମୟ ପର୍ଯ୍ୟନ୍ତ ଲାଇଟ୍ ବି ଆସିଲାନି। ସେଥିପାଇଁ ଆମେ ଅପେକ୍ଷା କରି କରି ଲାଷ୍ଟରେ ସେଇଥିରେ ଖାଇବା ପାଇଁ ବି ବସିଗଲେ। ଆଉ ଖାଇବା ପାଇଁ ବସିଲା ପରେ ଲାଇଟ୍ ଆସିଲା, ତାପରେ ଯାଇକି ମୁଁ ତାଙ୍କୁ ଦେଖେଇ ପାରିଲି। କୁହ, ଖାଇ କୁହ, କେମିତି ଲାଗୁଛି ଦୁଇ ଜଣ ଯାକ?
ଭଲ ହେଇଛି ଆଉ।
ଖାଇ ଖାଇକି ପେଟ ଭାରି ହେଇଗଲା ନା କ'ଣ? ହଁ?
ସମସ୍ତେ ଶୁଣି ନିଅନ୍ତୁ, ଆଜି ଆମେ ସମସ୍ତେ ଦହିବରା ଖାଇଛେ।
ଆମ ଛୁଆର
ନା, କୁହ କୁହ।
ତନୁ, ତନୁ।
ତନୁ ଅଙ୍କଲ।
ବା ରହ ଟିକେ, ରୁନି ଅଜାର ଫାଷ୍ଟ ଦେଉର।
ହଁ, ଆଉ ଈଶ୍ୱର ଭାଇଙ୍କର?
ଈଶ୍ୱରଙ୍କର first partner.
Cricket partner.
Cricket.
ଆଉ ମା ଛୁଆ, ତୁ ପେଟ ଉପରେ ବସୁଛୁ।
କ୍ରିକେଟ ପାର୍ଟନର 17।
ଆଉ ଅଙ୍କଲଙ୍କର ପେଟ କମଉଛୁ ନା? ଆଉ ତମେ ତମ ପରିଚୟ ଦିଅ, ତମ ନାଁ କୁହ।
ମୋ ନାଁ ହଉଛି ସୁମନ ଦାସ।
ସୁମନ ଦାସ ଝିଅ ନା ନା?
ମୁଁ ଆସିଥିଲି ଟିକେ ଭାଉଜ ଘରକୁ ଟିକେ ବୁଲିବା ପାଇଁ ଆଇଥିଲି, ନୂଆ ଘର ନେଇଛନ୍ତି ତ।
ଇଏ ହଉଛି ସୁମନ ଦାସ ନୁହେଁ, ବୁଲବୁଲ।
ଖାଇବା ପାଇଁ ଟିକେ ଆସିଥିଲି, ଖାଇଦେଲି ଟିକେ ଦହିବରା ଆଉ।
ପେଟ ଭାରି ହେଇଗଲା ନା? ପେଟରେ ହାତ ମାରୁଛ।
ଆଉ ପେଟ ବାହାରି ଯାଇଛି, ଆଉ ଟିକେ ବସି ପଡିଲି ଟିକେ। ଆଉ କଣ କରିବି, ଏତିକି ଆଉ।
ହେଲା। ଆଉ କିଏ ଆସିଥିଲେ ତ ଆପଣ ଦେଖିଲେ, ସିଏ ହେଉଛନ୍ତି ମୋ ସ୍ୱାମୀଙ୍କର ଏଇଠି ସାଙ୍ଗ, ମାନେ ସେମାନେ ଓଡ଼ିଶା ପିଲା, ଓଡ଼ିଆ ପିଲା। ଆଉ ଏ ଘରକୁ ଆମେ ଆସିଲା ପରେ ସେମାନେ ଆମ ଘରକୁ ଆସିନଥିଲେ, ସେଥିପାଇଁ ମୁଁ ତାଙ୍କୁ ଡକେଇଥିଲି। ଆଉ ସେମାନେ ଆସିଥିଲେ ଆଜି, ଖାଇ ପିଇକି ବି ଗଲେ। ଏତେ ସମୟ ଆମେ କଥା ବି ହେଉଥିଲେ, ସେମାନେ ଏବେ ଚାଲିଗଲେନି। ଆଉ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।